ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ।
ଏଇଟା ଗରମ।
ଏଇଟା ଦେଖୁନ୍, ସକାଳୁ ସକାଳୁ ଆମେ ଗାଧି ଯାଇଥିଲୁ ନଦୀକେ, ଗାଧି କରି ଆସିଲୁନ। ଆସିକରି ଏଇଟା ନାସ୍ତା ବନେଇଛନ୍, ଦେଖୁନ୍। ଏଇଟା
ଖଟା।
ପୁରୀ ବନେଇଛନ୍ ଆଉ ଏଇଟା ଆଲୁ, ପାତଲଘଣ୍ଟା, ଚନା ଏନ୍ତା କରି ତରକାରୀ ବନା ହେଇଛେ। ଆଉ ଚାଲୁନ୍ ଖାଏମା। ଜାଙ୍ଗଲ ଖାଇଏ।
ହଁ, ନି କହଲୋ, ସତ୍ କଥା ଏ।
ଭ କର୍ମି ଯେନ୍ ବୋଲଛ।
ନାଇଁ, ମୁଇଁ ନି କରେ। ମତେ ତ ଫୁପାଡ଼ି ନେବେ ବାରିଆଡ଼େ। ପୁରା ଚଣ୍ଡୀ। କାନଫୁଲ ସାର୍ ପରେ ଭାଜି କାନଫୁଲ ହେବେ, ଏନ୍ତା କାନଫୁଲ ସାର୍ ଘିନି ନେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଦେଖୁନ୍, 9-10 ବଜେର ଟାଇମ୍ ଏ। ଆମେ ନଦୀନୁ ଗାଧି ଗୁଧା କରି ଆସିକରି ଏଟା ପୁରୀ ଆର୍ ତରକାରୀ ବନା ହେଇଥିଲା। ଆଉ ଦାଦା ଖାଇକରି ବାହାର ଆଡ଼େ ଗଲାନ। ସେ କେତେବେଲେ ବି ଘରେ ନାଇଁ ରହେ, ଛୁଟି ହେଲେ ବି ତାର୍ କାମ କବାର୍ ଲାଗିଛେ ଅହରହ। ବେଲେ ସେ ଖାଇକରି ପଲାଲା। ଆଉ ଏଇଟା ଦେଖୁନ୍, ନିନି କେନ୍ତା ଡ୍ୟାନ୍ସ କରୁଛେ। ଏଇଟା ପେନ୍ ପାଉଚ୍ ଫ୍ରିଜ୍ ନ ରଖିଥିଲା ଯେ ବହରେଇ କରି ଏଟା ପିଇବାର୍କେ ଆନିଛେ। ଆଉ ମା ଇଟା ଖାଉଛେ, ଖାଇବାର୍କେ ତାହାକୁ ଦଉଛନ୍। ନାଇଁ ଖା, ପଛେ ଖାଇମି ବୋଲୁଥିଲା ବେଲେ ଖାଇ ନେଗୁ ଆଉ ଜାଣା କରବୁ କରବୁ ବୋଇଲି। ଆଜ୍ ଆମର୍ ଇନ ରବିବାର ବଜାର ବସି ସକାଲୁ, ସେନ ଇନ ସକାଲୁ ବସି ଆର୍ ସେନ ବେଲହୁ ବସି ଆମର୍ ଗାଁନ ମୋର୍ ଶାଶ୍ ଘରେ। ବାକି ଇନୁଟା କିନି କେତେକା 8 କି 8:30 ଏନ୍ତାରୁ ଷ୍ଟାର୍ଟ ହେଇକରି 12-1 ବଜେ ସରିଯାଏସି। ଆମର୍ ହେନୁ ବେଶୀ ବଜାର୍ ନାଇଁ ବସେ, ଛୋଟ୍ ବଜାର୍ ଏ, ହେଥିର୍ଲାଗି ବୋଲି 4-5 ବଜେନୁ 6:30କେ ସରିଯାଇଥିସିନ। ଏଟା ଦେଖୁନ୍, ଦୁହି ନନ୍ଦ ଭାଉଜ ଖାଉଛୁଁ ପୁରୀ ଆରୁ ତରକାରୀ। ପୁରୀ ତରକାରୀ ମୁଇଁ ବେଶୀ ନାଇଁ ଖାଏଁ ବୋଲି କହୁଥିଲି, ବାକି ଭଲ୍ ଲାଗୁଥିଲା ତରକାରୀ ଯେ ଦୁଇ ତିନି ପଟ୍ ଖାଇନେଲି। କାଣା କି ଆମର୍ ସେନ ସବୁବେଲେ ତେଲିଆ ଖାଇ ଖାଇ ଆଉ ମତେ ଯେନ୍ତା ହେଲେ ବି ଟିକେ ମନା କରାହେଇଛେ ବୋଲି ଏବେ ଟିକେ ମୁଇଁ କମ୍ କମ୍ ଖାଉଛେଁ, ବେଶୀ ନାଇଁ ଖାଏବାର୍ନ। ଆଉ ଏଟା ଦେଖୁନ୍, ପେନ୍ ପାଉଚ୍ ନିନି ମତେ ଫ୍ରିଜ୍ରଟା ଦଉଛେ ପିଇବାର୍ ଲାଗି। ଆଉ ପିଇ ନେସିକି ଫିର୍ କେତେ ଅରଷ୍ଟି କର୍ସି ମୋଟା ନେଇଗଲୁ ବୋଲିକରି। ବୋଲେ ହେଟା ଫିର୍ ମୋର୍ ମା ମୁଇଁ କେତେ ଗାଇଲ୍ ଦେସୁଁ, ପିଇବାର୍କେ ଦେସୁ ଆର୍ କେତେ ରକମ୍ ହେସୁ ବୋଲିକରି। ଆଉ ହେଟା ଦେଖୁନ୍, ନିନି କେନ୍ତା ରକମ୍ ହଉଛେ, ଘାଏ ପିଏଇ ନଉଛେ, ଘାଏ ଥୁଇ ନଉଛେ। ଆଉ ଚାଲୁନ୍, ଆମର୍ ନାସ୍ତା ପତର୍ ତ ସକାଲର୍ଟା କାମ୍ କବାର୍ ଆମେ ସାଏଲୁନ। ଆଉ ଆଜି ବଜାରରେ କାଁ କାଣା ମୋର୍ ଦାଦା ଆନବା ଯେ ଆଗ୍କେ ଆଗ୍କେ ଆପଣମାନଙ୍କୁ ମୁଇଁ ଦେଖାମି। ଏଟା ଦେଖୁନ୍, ଆସିଗଲାନ ଦାଦା ବଜାରୁ। ବୋଲେ ଫ୍ରିଜ୍ ନ ଥିଲା ତୁନ୍ ଶାଗ୍, ସେମି, ଗୁଆର୍ ସେମି କାଁ କାଣା ଥିଲା, କୁବି କୁବା ଥିଲା ତାହେଲେ ବେଲେ ବେଶୀ ତୁନ୍ ଶାଗ୍ ନାଇଁ ଆନବ ବୋଲି କହିଥିଲେ। ସେଥିର୍ଲାଗି ବୋଲି ଖାଲି 3-4 କେଜି ପାତଲଘଣ୍ଟା ଆନିଛେ। ବୋଲେ ଏଟା କହିଲି, ତୁମର୍ ଘରେ ଖାଲି ପାତଲଘଣ୍ଟା ବେଶୀ ଖାଏସ କେଁ ବୋଇଲି ଯେ ଏତ୍କି ପାତଲଘଣ୍ଟା ଆନି ଦେଇଥିଲେ ବି ଗୁଠେ ନାଇଁ ଥାଏ ବୋଲିକରି। ଗୁଟେ ନାଇଁ ଥାଏ ବେଲେ ଦେଖୁନ୍, 4 କେଜି 3 କେଜି ଆନବେ ଯେ ଥୁରେ ନ ସବୁ ଖାଇବେ କେଁ, କେନ୍ଟା କୁହିଯିବା, କାଣା ହେବା, ହେନ୍ତା ହେସି। ଯାହାରି ଘରର୍ କଥା ହଉ, ଆମର୍ଟା ତ ଦେଖିଥିବେ ସେନୁ କେତେ ଲେଖା ପାତଲଘଣ୍ଟା ବାଇଗନ୍ ଆନସୁଁ ଯେ। ଏଇଟା ବେଶୀ କିଛି ନାଇଁ ଆନି, ବାଇଗନ୍, ଧନିଆ ପତର୍, କଞ୍ଚା ମିର୍ଚା ଏନ୍ତା କାଣା କାଣା କରି ଆନିଛେ। ହେଟା ଜରି ଜୁରା ମାନେ ଆନ, ଫ୍ରିଜ୍ ଥି ରଖିନେମା ଭରି ଭରି କରି ବୋଇଲେ। ହେଟା ମୁଇଁ ଜରି ନେଇଯାଇଥିଲି ଦେଖୁନ୍। ଆଉ ହେଟା କୁବି ଲେଇ ଦୁଇ ଲୋକ ଟିକେ ସେନା ଘିଚା ତନା ହଉଛନ୍, କୁବି ଅଛେ ଆର୍ କାଁ କରି ଆନିଛ, ମା ତ କୁବି ତରକାରୀ ନାଇଁ ଖାନ୍। ଆଉ ଫ୍ରିଜ୍ ନ ଫିର୍ ଡେଟା କୁବି ଅଛେ ତାହେଲେ ବୋଲି ହେଟା ଗାଲି ଦଉଥିଲେ। ଦେଖୁନ୍ କେନ୍ତା କରୁଛନ୍ ଯେ। ଆଉ ଚନା, ବାଇଗନ୍, ଧନିଆ ପତର୍ ଏନ୍ତା କମ୍ ଆନିଥିଲା ଆଉ ମାଛ୍ ଆନିଥିଲା ରାନ୍ଧବାର୍ ଲାଗି। ଆଉ ବେଶୀ ତୁନ୍ ଶାଗ୍ ନାଇଁ ଆନିନ। ଦେଖୁନ୍, ଏଟା ନିନି କାମ୍ କେନ୍ତା କରୁଛେ ତାର୍ ମାଇର୍ ଲାଗି, କାଣା ଅନା ନିଆ ତାର୍ ଚାଲିଛେନ ସବୁବେଲେ ଇଆଡ଼୍ ସିଆଡ଼୍। ଏଟା ମୋର୍ ମା ନାଇଁ ଗାଧିଥାଇ, ସକାଲୁ ଟିକେ ଗାଧଲେ ତାହାକେ ଥଣ୍ଡା ହେଇଯାଏସି ବେଲେ ନାଇଁ ଗାଧିଥାଇ। ବେଲେ ଏଟା ମାଛ୍କେ ବାଛି ଦେଖୁ ବୋଇଲେ ଯେ ହେଟା ତାପରେ ହେଟା ବଛା ବୁଛି କରବାର୍ ଲାଗି ଆନିଛେ। ଆଉ ସମସ୍ତେ ରବିବାର ଦିନ ଆମର୍ ସେନ ବି ହେନ୍ତା ବେଲୁ ବେଲିଆ ମାଛ ମାଂସ ହେସି। ବାକି ଇନ ସକାଲର୍ ବଜାରେ ବୋଲି ମାନେ ସକାଲ ବେଲିଆଟା ମାଛ ମାଂସ ରନ୍ଧା ବଢ଼ା କରସନ୍। ଆଉ କାହାକେ କେନ୍ତା ଯେ ରବିବାର ଦିନ ଟିକେ ମାଛ ମାଂସ ନାଇଁ ହେଲେ ଭଲ୍ ନାଇଁ ଲାଗେ ବି। ଗୁଟେ ଖାଲି ଖାଲି ବାଗିର୍ ଲାଗ୍ସି, କିଛି ଗୁଟେ ଭୁଲାଲା ବାଗିର୍ ଲାଗ୍ସି ଖାଏଲା ଲୋକକେ ବୋଲେନ୍ ତ। ଏଇଟା ହେଇଗଲା ଦେଖୁନ୍ ତାକର୍ ମାଛ ପାଗ, ମାଛ୍କେ ହେଟା ଛାନି ଛୁନା ନଉଛନ୍। ଆଉ ସେମି ତରକାରୀ, ଖଟା କରିଛନ୍। ନିନି ଏଇଟା ଦେଖୁନ୍ ଖାଇ ବସଲାନ। ଆଉ କାଁତୁନ୍ ଖାଉଛେ ଏଟା ଦେଖୁନ୍, ଖଟା, ମାଛ୍ ଆର୍ କାଣା ଗୁଟେ ସାଇଡ୍ ଆଡ଼େ ଗିନାରେ ଧରିଛେ। ଆଉ ଏଇଟା ଦେଖୁନ୍, ଆସିଛନ୍ ମୋର୍ ନାନୀଟେ ବୁଲି ଆଇଛେଁ ବୋଲି ହେଟା କହିଥିଲା, ବୁଲି ବୁଲା ଯିବୁ, କେତେ ଦିନୁ ଆଇଛୁ ବୋଲିକରି ହେଟା। ଆଉ ମୋର୍ ଝି ସାଙ୍ଗେ ଟିକେ ଗାଲି ଝଗରବା। ଆଉ ଦେଖୁନ୍, ଟିକେ ଘରେ ବୁଢ଼ା ବୁଢ଼ୀ ଟାଇପ୍ର ଥିଲେ ଭଲ୍ ଲାଗ୍ସି। ଇଟା ମୋର୍ ନାନୀ।
ଆଉ ଯାଉଛେ ଏଟା ନଦୀକେ ଗାଧି ହେଇଥିଲା ବେଲେ ଘରକେ ଟିକେ ଢୁକି ଦେଖ୍ସି କାଁ କାଁ କରୁଛନ୍ ବଏଲା, ଏଟା ଢୁକିଥିଲା। ଆଉ ଏଇଟା ଦେଖୁନ୍, ତାର୍ ମାଇଁ କାଞ୍ଚ ବଟମ୍ କରୁଛନ୍। ତାପରେ ବି ଏବେ ସିଲାସୁଲି କଲେନ, ଭଲ୍ ସିଲେଇ ସୁଲା ଜାନଲେନ ବେଲେ ହେଟା କିଏ ବ୍ଲାଉଜଟେ ଦେଇଛେ ବେଲେ ସେଟା ସିଲାସୁଲି କରୁଛନ୍। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରବାଟା କେତେବେଲେ ବି ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ବେଲେ ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଭଲ୍ ଲାଗ୍ବା ବେଲେ କମେଣ୍ଟ କରିନେବେ। ରହେ।